Hello, good morning everyone. 5:49ରୁ 5:50 ହେଇଗଲା, ମୁଁ ଏବେ ଉଠିଲି। ତ ଚାଲନ୍ତୁ ଯିବା କିଚେନ୍କୁ ପ୍ରଥମେ। ଆଉ କିଚେନ୍କୁ ଯାଇକି ସେଠି ମୁଁ ଆଳୁ 2ଟା କାଟିଦେଲି, କାହିଁକିନା ମୋର ଆଳୁ ଭଜା ଆଉ ପରଟା କରିବାର ଅଛି। ତ ବାବୁ ବି ଉଠିବ, ସ୍କୁଲ ଯିବ, ତ ତା ପାଇଁ ବି ଟିଫିନ୍ ରେଡ଼ି କରିବାର ଅଛି। ଜଲ୍ଦି ଜଲ୍ଦି ଆଳୁ କାଟିବି, ତାପରେ ଅଟା ଚକଟିକି ଥୋଇଦେବି, ଆଳୁ ଭଜାକୁ ଲଗେଇଦେବି, ତାପରେ ପୁଅର ଟିଫିନ୍ ରେଡ଼ି କରିବି। ମୁଁ ପ୍ରଥମେ ଆଳୁ ଭଜାକୁ ବସେଇଦେବି, ତାପରେ ଯାଇକି ମୁଁ ଅଟାଟା ଚକଟିବି। ଆଉ ପାଣି ବି ଫିଲ୍ଟରରେ ଦେବାର ଥିଲା, ତ ସେଇଥିପାଇଁ ମୁଁ ଫିଲ୍ଟରରେ କଡ଼େଇକି ଲଗେଇ ଦେଇକି ଫିଲ୍ଟରରେ ପାଣି ଦେଇଦେଲି, କାହିଁକିନା ତା ଭିତରେ କଡ଼େଇ ବି ତାତି ଯାଇଥିବ। ତ ଭଜା କରିବା ଆଉ ବାବୁର ଟିଫିନ୍ ରେଡ଼ି କରିବା, ପରଟା କରିବା, ତାକୁ ବି ସ୍କୁଲ ଯିବା ପାଇଁ ରେଡ଼ି କରିବା, ଆଉ ବହୁତ ସାରା କାମ। ତ ଆପଣମାନେ କେମିତି ଅଛନ୍ତି? ଆପଣମାନେ ନିହାତି ଭଲ ଥିବେ ଆଉ ସୁସ୍ଥ ଥିବେ, ମସ୍ତ ଥିବେ। ତ ଆଜିର ବ୍ଲଗ୍ଟି ହେଉଛି ସକାଳର କାମ କବାର ସହିତ ଆଉ ବାବୁକୁ ସ୍କୁଲ ଯିବା ତକ ରେଡ଼ି କରିବା, ଆଉ ଏମିତି ସବୁ ବହୁତ ବହୁତ କାମ ଅଛି। ତ ଚାଲନ୍ତୁ ଯିବା, ସବୁ କାମ ସାରିଦେବା, ତାପରେ ଯାଇକି ଆରାମସେ ଟିକେ ବସିବା। ବାବୁ ସ୍କୁଲ ଯାଇ ନାଇଁ ସାରିଲା ତକ୍ ମୁଁ କିଛି ବି ନାଇଁ କରିପାରେ। ତ ଚାଲନ୍ତୁ ଯିବା, ବାବୁକେ ସ୍କୁଲ ବି ରେଡ଼ି କରିବାର ଅଛି, ତାର ଟିଫିନ୍କେ ଆଗେ ରେଡ଼ି କରିବା। ତ ଭଜା ତ ବସିଗଲାଣି ଆଉ ମାମାର ଲାଗି ଚା ବି ହେଇଗଲାଣି, ବସିଗଲାଣି। ଆଉ ମୁଁ ବାବୁ ପାଇଁ ଏକ୍ସଟ୍ରା ଆଗେ ଚା କ୍ଷୀର ଅଛି, ଆଉ ସେଇଥିରେ ମୁଁ ଗରମ କରିକି ରଖିଦେବି, କାହିଁକିନା ତାକୁ ଚୁଡ଼ା ଗୁଣ୍ଡ ଆଉ କ୍ଷୀର ଦେବାର ଅଛି ଖାଇତେ ଲାଗି। ତ ଆମେ ଏବେ ବର୍ତ୍ତମାନ ତ ଭଜା ଦେଖନ୍ତୁ ହେଇଗଲାଣି। ମୁଁ 2ରୁ 3 ଥର ତାକୁ ବି ଚଲେଇ ଦେଲିଣି ଆଉ ଭଜା ବି ହେଇ ଆସିଲାଣି। ତାକୁ ମୁଁ ବନ୍ଦ କରିଦେବି, ପ୍ରାୟତଃ ବନ୍ଦ କରିଦେବି। ତାପରେ ଅଟା ଚକଟିବି ଆଉ ଅଟାରେ ଟିକେ ଲୁଣ ଦେଇଦେବା ଆଉ ତାକୁ ଭଲସେ ଚକଟି ଦେଇକି ଥୋଇଦେବା। ଆଉ ବାବୁ ପାଇଁ ମୁଁ ଏବେ କ୍ଷୀରକୁ ବାହାର କରିକି ମାମା ପାଇଁ ଚା କରିଦେବି। ଚାଲନ୍ତୁ ଯିବା, ଆମର ସକାଳର କାମ କବାର ଦେଖିବା ଆଉ ବାବୁକେ ରେଡ଼ି କରିବି। ଆଉ ସବୁ କାମ ଅଛି କି ସବୁ ସେଜ୍ ଫେଜ୍ ଉଠାବାର ବି ଅଛି, ତ ଉଠେଇବା, ତାପରେ ଯାଇକି ଆମେ କାମକୁ ଏଣ୍ଡ କରିବା। ତ ଚାଲନ୍ତୁ ଯିବା, ସକାଳର ଉଠୁନୁ କାମ କବାର କରି କରି ମୁଣ୍ଡ ପୁରା ଟେଣ ହେଇଗଲାଣି। ତ ଦେଖିବା କେନ୍ତା ଲାଗୁଛି। ଆଉ ବାବୁକୁ ଉଠେଇବା, ତାକୁ ଖୁଆଇବା, ଡ୍ରେସ୍ ପିନ୍ଧାଇବା ଆଉ ସ୍କୁଲ ଯିବାକେ ରେଡ଼ି କରିବା। ତ ଆଜିର ବ୍ଲଗ୍ଟି ଆପଣମାନଙ୍କୁ ନିହାତି ଭଲ ଲାଗିବ। ତ ଚାଲନ୍ତୁ ଯିବା। ତ ବାବୁର ଟିଫିନରେ ମୁଇଁ ଦେବି ବ୍ରେଡ଼୍ ଆଉ ଜାମ୍। ତ ସେ ଅଲଗା କିଛି ନାଇଁ ଦେଲେ ନାଇଁ ଖାଇବାର୍, ତ ସେଥିପାଇଁ ତାକୁ ବ୍ରେଡ଼୍ ଆଉ ଜାମ୍ ଦେବି। ସେ ଭଲ ପାଇସି ବ୍ରେଡ଼୍ ଆଉ ଜାମ୍। ତ ବ୍ରେଡ଼୍ ଆଉ ଜାମ୍ ଟୋଟାଲି 2ରୁ 3 ପିସ୍ ଦେବା, ଆଉ 2ରୁ 3 ପିସ୍ ଦେଲେ ବି ସେ ଘରକେ 1 ପିସ୍ ଫେରେଇ ଆଣବା। ତ ଦେଖିବା ତାର କେତେ ଖାଇବା ଅଛି, ଖାଇବା ନେବାର ହେବ। ତ 3 ପିସ୍ ମୁଇଁ ଦେବି। ତ ଚାଲନ୍ତୁ ଯିବା, ବ୍ରେଡ଼୍କୁ ରେଡ଼ି କରିଦେବା ତାର ଟିଫିନ୍କେ, ତାପରେ ବାବୁକେ ରେଡ଼ି କରିବା ଉଠେଇକେ। ତ ଚାଲନ୍। ଆଉ ବାବୁର ଟିଫିନ୍ ରେଡ଼ି କରିକି ମୁଁ ବାବୁକୁ ଖୁଆଇତେ ଲାଗି ଆଣିଲିନି। ତ ବାବୁର ଚୁଡ଼ା ଗୁଣ୍ଡ ଆଉ କ୍ଷୀର ଖାଇବ, ତ ତାକୁ ଆଗେ ପ୍ରଥମେ ପାଣି ଟିକେ ଦେବେ। ଆଉ ତାର ଖାଇଲା ବେଳେ ବହୁତ ସାରା ନଖରାମି ଥାଏ, ତ ସେ ମୋବାଇଲ୍ ନାଇଁ ଧରିଲେ ତ ସେ ଖାଇବାର ନାହିଁ ଟୋଟାଲି। ସେଇଥିପାଇଁ ଚାଲୁନ୍ ଯିବା, ତାକୁ ଭଲସେ ଖୁଆଇଦେବା। ଆଉ ବାବୁକେ ଥଣ୍ଡା ହେଇଛି, ଆମର ବଡ଼ ପୁଅକେ ଥଣ୍ଡା ହେଇଛି, ତ ସେଥିଲାଗି ସେ ଯିବେ ମେଡ଼ିସିନ୍ ଆଣିବେ ଆଉ ମେଡ଼ିକାଲ ଷ୍ଟୋର୍କେ। ତ ଚାଲୁନ୍ ଯିବା। ଏମିତି ସକାଳର କାମଟା କରି କରିକି ମୁଣ୍ଡଟା ପୁରା ବଥାସି। ସକାଳର କାମ ନାଇଁ ସରିଲା ତକ୍ ମୁଣ୍ଡ ବଥାସି ଆଉ ଗୋଡ଼ ନାଇଁ ଥକ୍ସି, ଗୋଡ଼ ପୁରା ଥକି ଯାଏସି। ଆଉ କ'ଣ କରିବା? ତ ବାବୁ ଏମିତି ହିଁ ଖାଇବା ତାର ଥାଏ, ଟିକେ ଟିକେ ଖାଇବ ଆଉ ତାର ପୁଣି ସେ ଛାଡ଼ିକି ଯିବ ଭାରି। ତ ମାମା ବାହାରିଲେଣି ଡ୍ୟୁଟି ଯିବାକୁ ରେଡ଼ି। ସେ ତାଙ୍କର ସେ ଖାଇବେ ମେଡ଼ିସିନ, ତାପରେ ପିଇବେ ଚା। ଆଉ ମାମା ମେଡ଼ିସିନ ଆଉ ଚା ଖାଇଲା ତକ୍ ବାବୁ ଯିବ ଲାଟ୍ରିନ୍। ତ ବାବୁ ଲାଟ୍ରିନ୍ କଲା ଭିତରେ ମୁଇଁ ସବୁ ଜିନିଷ ସେସ୍ ଫେସ୍ ଏକାଠି କରିଦେବି ଆଉ ଉଠେଇଦେବି। ତ ଚାଲୁନ୍ ଯିବା, ମାମା ଚା ପିଉଛନ୍ତି ଆଉ ମୁଁ ସେ ଉଠେଇ ଦେଉଛି, କାହିଁକିନା ବହୁତ ସାରା ଗରମ ହେଉଛି, ତ ସେଇଥିପାଇଁ ଆଉ ବେଡ଼୍ରେ ଶୋଇ ନାଇଁ ହୁଏ। ତ ସେଇଥିପାଇଁ ଆମେ ବାବୁକେ ତାକୁ କମ୍ଫର୍ଟେବଲ୍ ଲାଗ୍ସି ତଳେ ଶୋଇଲେ, ଥଣ୍ଡା ଲାଗ୍ସି, ଆଉ ସେଇଥିପାଇଁ ଆମେ ତଳେ ବି ଶୋଉଛୁ ବେଳେବେଳେ। ଆଉ ଏମିତି ଘର କଥା କ'ଣ କାହିଁ କହିବ? ତ ଠିକ୍ ଅଛି, ଯେନ୍ଠି ଶୋଇଲେ ଶୋଇବା, ଆଉ ଶୋଇବାର ଅଛି ତ ଶୋଇଲେ ଗଲା। ତ ସେଥିପାଇଁ ମାମାର ତ ଚା ପିଇକି ପଳେଇଲେନି। ମୁଁ ସେଜ ଫେଜ ଉଠେଇଦେବି, ସବୁ ଜିନିଷ ଉଠେଇଦେବି, ପରିଷ୍କାର କରିଦେବି। ତାପରେ ଯିବା ବାବୁକେ ରେଡ଼ି କରିବା ସ୍କୁଲ ଯିବା ପାଇଁ, ଡ୍ରେସ୍ ପିନ୍ଧବା, ତେଲ ଲଗେଇବା, ସବୁ କାମ କରବାର ଅଛି। ଆଉ ସ୍କୁଲ ଖାଇସାରିବା ଆଉ ଖାଇବା ଆଉ ଲାଟ୍ରିନ୍ ଯିବାଟା ହେଉଛି ତାର କମ୍ଫର୍ଟେବଲ୍। ମାନେ ଏତିକି ଜିନିଷ ହେଇଗଲା ଭଲସେ, ତାହେଲେ ଠିକ୍ ଅଛି। ଆଉ ନାଇଁ ହେଲେ ତାର ବି ଦେହ ଖରାପ ହେବା ଆଉ ସେ ବି ବହୁତ ଚିଡ଼ଚିଡ଼ା ହେଇଯିବା ଲାଟ୍ରିନ୍ ନାଇଁ ଗଲେ। ତ ଡ୍ରେସ୍ ତ ତାକୁ ପିନ୍ଧେଇଦେବି, ତାପରେ ସ୍କୁଲକେ ଛାଡ଼ିବା। ତାର ବାବା ଯିବେ ସ୍କୁଲକୁ ଛାଡ଼ିବା ପାଇଁ। ଆଉ ତାପରେ ମୁଁ ଯାଇକି ଭଜାଟା କରିଦେଇଛି ଆଉ ଅଟା ଚକଟିକି ରଖିଦେଇଛି ସକାଳ ଟିଫିନ୍ ପାଇଁ, ତ ପରଟା କରିନେବି। ତାପରେ ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେନ୍ତା ଲାଗୁଛି, ଆପଣମାନେ ନିହାତି କମେଣ୍ଟ କରିବେ ଆଉ ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ବହୁତ ସାରା ଭଲ ପାଇବା ଟିକେ ଦେବେ। ତ ନୂଆ ଥିଲେ ନିହାତି ସବସ୍କ୍ରାଇବ୍ କରିବେ ଆଉ ପୁରୁଣା ଥିଲେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। ତ ଆଜିର ବ୍ଲଗ୍ଟି ମୁଁ ଏଇଠି ରଖୁଛି। ଆପଣମାନଙ୍କ ସହିତ ପୁଣି ଦେଖାହେବ ଆଉ ଗୋଟେ ନ୍ୟୁ ବ୍ଲଗ୍ରେ, ଆଉ ଗୋଟେ ନ୍ୟୁ ଭିଡ଼ିଓ ସହିତ। Bye bye, Tata.